ରାଣୀ ପଣ୍ଡା ଯାହା କହୁଛନ୍ତି ସେଇଟା ଠିକ୍?
ନାଇଁ ଆଜ୍ଞା, ଆକ୍ଚୁଆଲି ଗାଳିଟା ସବୁ ଜାଗାରେ ବ୍ୟାଡ଼୍। କାହିଁକି ନା ଛୋଟ ପିଲା ଆଜି ଶିଖିବେ କ'ଣ ସମାଜରୁ, ସେମାନେ ଜାଣିବେ କ'ଣ? ମୋବାଇଲ ଖୋଲିଲା ମାନେ ଆମେ ଯଦି ବାରମ୍ବାର କାନ୍ଦିବା ତ ଆଜ୍ଞା ଦେଖନ୍ତୁ, କାନ୍ଦିବାଟା ସବୁବେଳେ ଶୋଭା ପାଏନି। ଆବଶ୍ୟକ ପଡ଼ିଲେ ଲୁହ ଆସେ ଆଖିରେ। ସବୁବେଳେ ଆମେ ଏତେ ନେଗେଟିଭ୍ ହେବାନି, କିନ୍ତୁ ଗାଳିଟା ସମାଜ ପାଇଁ ଗୋଟେ କ୍ଷତିକାରକ ଆଉ ସମାଜ ପାଇଁ ଗୋଟେ ନିନ୍ଦନୀୟ। କାହିଁକିନା ଦେଖନ୍ତୁ, ଯଦି ବି ଜଣେ ଲୋକ ଗାଳିଗୁଲଜ କରି ମାରଧର କରୁଛି, ତା'ର ଦଫା ଅଛି। ତ ବର୍ତ୍ତମାନ ପୋଲିସ ସେଇ ଦଫା ଲଗେଇକିରି ଜଣେ ବ୍ୟକ୍ତିକି ମଧ୍ୟ କ'ଣ ଆରେଷ୍ଟ କରୁଛି। ତେଣୁ ଗାଳି ଦେବାଟା କି କାହାକୁ କାହା ନାଁ ନ ନେଇକିରି ଗାଳି ଦେବା, ସେଇଟା ସମାଜକୁ ଗାଳି ଦେବା ସହିତ ସମାନ।
ଆଉ ଗୋଟେ କଥା ଆଜ୍ଞା, ରାଣୀ ପଣ୍ଡା ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ତଥାପି।
ଦେଖନ୍ତୁ ଆଜ୍ଞା, ଅସୁସ୍ଥ ସମୟରେ ପ୍ରତ୍ୟେକ ବ୍ୟକ୍ତି, ଯାହାର ନଖ କୋଣଟା ଖଣ୍ଡିଆ ହେଇଥାଏ ସିଏ ମଧ୍ୟ ଅସୁସ୍ଥ, ଯାହାର ସିରିୟସ୍ କ୍ଷତି ହେଇଥାଏ ସିଏ ମଧ୍ୟ ଅସୁସ୍ଥ। ତେଣୁ ଏଇ ଅସୁସ୍ଥ ସମୟରେ ଆମେ ଯଦି ଗୋଟେ ପରିବାର କଥା ବିଚାର କରିବା, ତାହେଲେ ଆମେ ଏଇଠି ମନୋରଞ୍ଜନ କରିବା ପାରି ମାନେ କରିବା ପାଇଁ ଟିକେ ଆମକୁ କୁଣ୍ଠାବୋଧ ଆସିବ, ଲାଗିବ। କିଛି ଦିନ ବିରତି ନେବା ଦରକାର। ଯେହେତୁ ମୁଣ୍ଡୁଳିରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ତ ଗୋଟେ ପିଲା ଡେଥ୍ ହେଇଯାଇଛି, ତେଣୁ ତା ଉପରେ ବର୍ତ୍ତମାନ ଟିକେ କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମରେ ରାନୀ ପଣ୍ଡା ମ୍ୟାଡ଼ାମ୍ ଟିକେ ନିବୃତ୍ତ ରହିଲେ ବି ଭଲ ସମାଜ ପାଇଁ। କାହିଁକିନା ସେ ତ ତାଙ୍କ ଲାଇଫ୍ ଟାଇମ୍, ଲାଇଫ୍ ସାରା ଏନ୍ଜୟ କରିବେ, ନାଚ କରିବେ, ଡ୍ୟାନ୍ସ କରିବେ, ତାଙ୍କର ସେଇଟା କଳା, ଧର୍ମ ଆଉ କର୍ମ। ତେଣୁ ନିହାତି କ୍ରମେ ଏଇ ଯେଉଁ ବର୍ତ୍ତମାନ ସମୟରେ ଗୋଟେ ଘରେ ଏମିତି ଡେଥ୍ ହେଲା ପରେ ତାଙ୍କ ପରିବାର ଶୋକ ସନ୍ତପ୍ତରେ ଭାସି ଗଲା ଭଳି ସମୟରେ ଆଉ ଷ୍ଟେଜ୍ ପ୍ରୋଗ୍ରାମଟା ଟିକେ ମାନେ କ'ଣ ସମାଜ ପାଇଁ ବ୍ୟାଡ଼୍ ଇମ୍ପାକ୍ଟ।
ଧନ୍ୟବାଦ।
ଏ ଯେଉଁ ଲଙ୍ଗଳା ମଙ୍ଗଳା ହେଇ ନାଚୁଛନ୍ତି, ଯେଉଁ ଭଳିଆ ଭାଷା କହୁଛନ୍ତି, ତାପରେ କ'ଣ କହିବ? କିଛି ଆଇନ ତା କିଛି ନାହିଁ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସମାଜ ପ୍ରତିରୋପଣ ମାନେ ବିରୋଧ କରିବା ଦରକାର ଯେ କେଉଁଟା ସମାଜକୁ ଠିକ୍ ଲାଗୁଛି ଆଉ ଭୁଲ ଲାଗୁଛି। ସମାଜରୁ ଯେପର୍ଯ୍ୟନ୍ତ ଲୋକମାନେ ପବ୍ଲିକ୍ ବାହାରି ନାହାନ୍ତି ଯେ ଏଇଟା ବ୍ୟାଡ଼୍ ଇମ୍ପାକ୍ଟ ପଡ଼ୁଛି ଯେ ଏମିତି ନୃତ୍ୟ କଲେ, ତାହେଲେ କୋର୍ଟ କିଛି କରିପାରିବନି ଆଜ୍ଞା। କୋର୍ଟ ତ ମାନେ ଗୋଟେ କୋଠରୀରେ ରହିଲା, ତ ଯେଉଁଟା ସାକ୍ଷୀ ପ୍ରମାଣ ସହକାରେ ଆସି କୋର୍ଟରେ ଡିପୋଜିଟ୍ ହେବ, ତ କୋର୍ଟ ତା ବିଷୟରେ ଆକ୍ସନ୍ ନେବ। ତେଣୁ ସମାଜ ଯେଉଁଟା ଗ୍ରହଣ କରୁଛି ସେଇଟା କୋର୍ଟ ନିନ୍ଦା କରିପାରିବନି। ଯଦି ସେମିତି କିଛି ଫ୍ୟୁଚରରେ ଫର୍ଦର ଆସେ କିଛି।